Are you a makeup beginner? Do not be worried, please follow my steps and just look like a wow for your party. Get ready with me, so let's start. First of all, ମୁଁ ଏଠି ପନି କରିଦେଉଛି, କାହିଁକି ନା ପନି କଲେ ଫେସ୍କୁ ଡିଷ୍ଟ୍ରାକ୍ଟ କରିପାରିବନି ମୋ ହେୟାର। ସୋ ସେଥିପାଇଁ ମୁଁ ଏଠି ଫାର୍ଷ୍ଟ ପନି କରିନେଲି। ପନି କରିସାରିଲା ପରେ ଫାର୍ଷ୍ଟ ଥିଙ୍ଗ ହେଲା କି ମୁହଁଟାକୁ ପୁରା ଭଲସେ ପୁରା ଫେସ୍ ୱାଶ୍ କରିନେବା, ନହେଲେ ୱାଇପ୍ସ କରିନେବା। ୱାଇପର ସାହାଯ୍ୟରେ, ଆପଣଙ୍କ ପାଖରେ ଯେଉଁ ବି ୱାଇପ୍ସ ଅଛି, ଆପଣ ୟୁଜ୍ କରିପାରିବେ। ତା ପାଇଁ ଆପଣ ମୁହଁଟାକୁ ଭଲସେ ପୁରା କ୍ଲିନ୍ କରିବା ଦରକାର ମେକଅପ୍ କରିବା ଆଗରୁ। ସୋ ୱାଇପ୍ସରେ ମୁଁ ଫାଷ୍ଟ କ୍ଲିନ୍ କରିନେବି। ଆପଣ ଦେଖନ୍ତୁ, ଏଇଠି ୱାଇପ୍ସରେ ଭଲସେ ପୁରା ମୁଁ କ୍ଲିନ୍ କଲା ପରେ ୟା ତ ଫିର ଆପଣ ୱାଇପ୍ସ ୟୁଜ୍ କରିପାରିବେ, ନହେଲେ ରୋଜ୍ ୱାଟର ୟୁଜ୍ କରିପାରିବେ, ନହେଲେ ସ୍କିନ୍ ଟୋନର ବି ୟୁଜ୍ କରିପାରିବେ ୟା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଯେଉଁଟା ବି ତିନିଟାରୁ ଯେଉଁଟା ବି ଆପଣ ୟୁଜ୍ କରିପାରିବେ ଫେସ୍ଟାକୁ ପୁରା କମ୍ପ୍ଲିଟଲି କ୍ଲିନ୍ କରିବା ପାଇଁ। ଆଉ ଏଇଟା ଆପଣଙ୍କୁ ଟୋନରଟା ବି ଡିହାଇଡ୍ରେଟ୍ ରଖେ, ତ ସେଥିପାଇଁ ଆପଣ ଏଇଟା ୟୁଜ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ପ୍ୟାକ୍ଟ ଅଛି ଗାର୍ନିୟରର। ତ ଆପଣ ଏଇଟା ୟୁଜ୍ କରନ୍ତୁ, ଏଇଟା ବହୁତ ମାନେ ଭଲ ପ୍ରଫିଟେବଲ୍ ଆପଣଙ୍କୁ ଦେବ। ତ ଏଇଟା ମୁଁ ଫାଷ୍ଟ କ'ଣ କରୁଛି ନା ମଇଶ୍ଚର ଲଗାଉଛି। ଏଇଟା ମୁଁ ୟୁଜ୍ କରୁଛି ନିଭିଆର। ଆପଣ ଯେଉଁ ବି ବ୍ରାଣ୍ଡର ୟୁଜ୍ କରିପାରିବେ। ତ ଫାର୍ଷ୍ଟ ମଇଶ୍ଚରାଇଜର ଟିକେ ଲଗେଇ ନେବେ, ଯେଉଁ ବି ବ୍ରାଣ୍ଡରେ ଆଭେଲେବଲ୍। ନିଭିଆଟା ମୋ ସ୍କିନ୍ ଟୋନ୍କୁ ସୁଟ୍ କରେ, ତ ସେଥିପାଇଁ ମୁଁ ନିଭିଆ ୟୁଜ୍ କରିଛି। ଏଇଟା ଲଗେଇ ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଏଇଠି ଲଗେଇବି ପ୍ରାଇମର। ପ୍ରାଇମର ଆପଣ ଦେଖନ୍ତୁ, ମୁଁ ଏଇଟା ନେଇଛି ଲାକ୍ମିର, ଲାକ୍ମି 9 to 5। ତ ମୁଁ ଲାକ୍ମିର ପ୍ରଡ଼କ୍ଟ ମ୍ୟାକ୍ସିମମ୍ ୟୁଜ୍ କରେ, ସୋ ମୋତେ ସ୍ପେସିଆଲି ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ମୁଁ ପ୍ରାଇମରଟାକୁ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ନେବି। ପ୍ରଥମେ ମୁଁ ଏମିତି କରିକି ତାପରେ ଦେଖନ୍ତୁ, ଗୋଟେ ଡିରେକ୍ସନରେ ଆକୁ ମୁଁ ପୁରା ମିଶେଇ ନେଉଛି, ଯେମିତିକି ସ୍କିନ୍ ଟୋନ୍ରେ ଏଇଟା ପୁରା ମିଶିଯିବ, ଆବଜର୍ଭ କରିନେବ। ସୋ ଏଇଟା ଦେଖନ୍ତୁ, ଏଇଟା ହେଇଗଲା। ତାପରେ ମୁଁ ୟୁଜ୍ କରିବି ମୋର ଫାଉଣ୍ଡେସନ୍। ଫାଉଣ୍ଡେସନ୍ ବି ମୋର ସେମ୍ ଲାକ୍ମି 9 to 5, ଦେଖିପାରୁଥିବେ। ଆଉ ଫାଉଣ୍ଡେସନ୍ଟା ନିଜ ସ୍କିନ୍ ୱାଇଜ୍ ଆପଣମାନେ ନେବେ। ତ ଯଦି ଆପଣମାନଙ୍କୁ ଆପଣଙ୍କ ସ୍କିନ୍ ଟୋନ୍କୁ ଯେଉଁଟା ମ୍ୟାଚ୍ କରୁଛି, ସେଇଟା ନେବେ। ତାପରେ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବେ। ଟ୍ୟାପ୍ ଟ୍ୟାପ୍ କଲା ପରେ ତାପରେ ତାକୁ ଆପଣ ବ୍ରସ୍ ୟା ବ୍ଲେଣ୍ଡର ସାହାଯ୍ୟରେ ଆପଣ ବ୍ଲେଣ୍ଡ କରିପାରିବେ। ମୋତେ ଟିକେ ବ୍ଲେଣ୍ଡର, ମାନେ ବ୍ଲେଣ୍ଡର ସାହାଯ୍ୟରେ କଲେ ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ନେଇଛି। କିନ୍ତୁ ମନେ ରଖନ୍ତୁ, ଏଥିରେ ୱାଟର ଯେମିତି ପୁରାପୁରି ମଇଶ୍ଚରାଇଜ୍ ହେଇଥିବ, ୱାଟର ଯେମିତି ପୁରା ବାହାର କରିଦେବେ। ତାପରେ ଏଇଟାକୁ ଦେଖନ୍ତୁ, ଏଇପରି ପ୍ରକାରରେ ତାକୁ ମିଶେଇ ନେବେ। ଏବେ ଦେଖନ୍ତୁ, ଆପଣ କନସିଲର ୟୁଜ୍ କରିପାରିବେ। ଯଦି ଆପଣଙ୍କର ଡାର୍କ ସର୍କଲ୍ ଅଛି, ମାନେ ଆଖି ତଳଟା ଟିକେ କଳା ଅଛି, ତାହେଲେ ଆପଣ ଏମିତି ଟ୍ୟାପ୍ ଟ୍ୟାପ୍ କରି ନେଇପାରିବେ। ସୋ ଦେଖନ୍ତୁ, ମୁଁ ଏମିତି କେମିତି କରୁଛି। ଆପଣମାନେ ଏଇ ଷ୍ଟେପ୍କୁ ଏମିତି ଫଲୋ କରିବେ। ଆଉ ହଁ, ବେକ ବି ଆପଣ ତା ସହିତ କରିନେବା ଉଚିତ, ନହେଲେ ଏଇଟା ଗୋଟେ କଲର୍, ଏଇଟା ଗୋଟେ ଡିଫରେଣ୍ଟ କଲର୍ ଦେଖାହେବ। ତାପରେ ଦେଖନ୍ତୁ, ମୁଁ ଏଠି ପାଉଡର ୟୁଜ୍ କରିଛି, ରୋଜ୍ ପାଉଡର ଲାକ୍ମିର। ତ ଏଇଟା ଆପଣଙ୍କର ଲୁଜ୍ ପାଉଡର ରହିବ, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରିଛି। ଏଇଟା ବହୁତ ଭଲ ବି ରହେ। ଏଇଠି ଦେଖନ୍ତୁ, ମୋ ବ୍ରସେସ୍ ଅଛି ସବୁ। ଏଇଟା ସୁଇସ୍ ବିୟୁଟିରେ ମୁଁ ୟୁଜ୍ କରୁଛି। କେତେ ପ୍ରକାର ବ୍ରସେସ୍ ଅଛି। ସୋ ଏବେ ଦେଖନ୍ତୁ, ମୋର ଫେସ୍ ପ୍ୟାଲେଟ୍ ଏଗୁଡ଼ା ସବୁ ଅଛି। ଫେସ୍ ପ୍ୟାଲେଟ୍ ଏଇଟା କେତେ ପ୍ରକାର, ଆଠ ପ୍ରକାର କଲର୍ ଦେଇଛି। ଆଉ ସ୍ପେଶାଲି ଏ ଦୁଇଟା ଦେଖନ୍ତୁ, ହାଇଲାଇଟର ଅଛି। ମୋତେ ବହୁତ ହି ଭଲ ଲାଗେ, ବହୁତ ହି ସୁନ୍ଦର ଲାଗେ ମୋତେ ଏଇଟା ଲଗେଇବାକୁ। ସୋ ଏଇଟା ମୁଁ ଫାର୍ଷ୍ଟ କଣ୍ଟୁର କରି ନେଉଛି। ଫେସ୍ କଣ୍ଟୁର ପାଇଁ ୟୁଜ୍ କରୁଛି। ମୋତେ ଯେଉଁ ବି କଲର୍ ପସନ୍ଦ, ଆପଣ ସେଇଟା ନେଇପାରିବେ। ତ ଏଇଠି ଦେଖନ୍ତୁ, ଜ ଲାଇନ୍ରୁ ମୁଁ କେମିତି ନେଉଛି, ସେଇଭଳିଆ ଆପଣ କରିପାରିବେ। ଜଷ୍ଟ ଲାଇଟଲି ଏଇଭଳି ଏଇପରିକା ହିଁ ଆପଣ ସାଡ଼ଟା ଲଗେଇ ପାରିବେ। ବାସ୍, ଏଇଭଳିଆ ଲଗେଇବେ। ଲଗେଇ ସାରିଲା ପରେ ଏବେ ଦେଖନ୍ତୁ, ପୁରା କେତେ ପରଫେକ୍ଟଲି ମୋର ପୁରା ମିଶିଗଲାଣି। ଏବେ ଆପଣଙ୍କର କାମ ହେଲା କି ଟିକେ ଆମେ ହାଇଲାଇଟର କରିବା। ହାଇଲାଇଟର ମାନେ ଯେଉଁ ଯେଉଁ ଜାଗାକୁ ଆପଣ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ମାନେ ନୋଜ୍ ଫ୍ରଣ୍ଟ ନହେଲେ ଚିନ୍, ଯେଉଁଟା ବି ଆପଣ ଚାହୁଁଛନ୍ତି, so you can apply. And ଦେଖନ୍ତୁ, ଏଇଠି ମୋ ପାଖରେ ଅଛି I shadow. I shadow ମୋର 27 types of colour ଅଛି ଆଉ ଏଇଟା ମୋତେ ବହୁତ ହି ପସନ୍ଦ। ଆଉ ଆପଣଙ୍କର ଡ୍ରେସ୍ କଲର୍ ୱାଇଜ୍ ଆପଣଙ୍କୁ ଯେଉଁଟା ସୁଟ୍ କରିବ, ଆପଣ ସେଇଟା ଲଗେଇ ପାରିବେ। ସ୍ପେଶାଲି ମୋତେ ପିଙ୍କ ମୋ ଫେଭରେଟ୍ କଲର୍, ମୋତେ ବହୁତ ପସନ୍ଦ, ମୋତେ ସୁଟ୍ ବି କରେ। ସୋ ମୁଁ ପିଙ୍କ ଲଗେଇ ନେଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ବ୍ରସ୍ ସାହାଯ୍ୟରେ ଏଇଟା ଆମର ଲଗେଇ ନେଉଛି। କେହି କେହି ତ ହାତରେ ବି ଲଗାନ୍ତି, କିନ୍ତୁ ମୋତେ ବ୍ରସ୍ରେ କମ୍ଫର୍ଟେବଲ୍ ହେଇଥିଲା। ତ ଦେଖନ୍ତୁ, ମୁଁ କେମିତି ଲଗେଇ ନେଉଛି। ଏବେ ଦେଖନ୍ତୁ, ଆଇବ୍ରୋ ସାହାଯ୍ୟରେ ଆପଣ ଆଇବ୍ରୋ ବି ବନେଇ ପାରିବେ, ବଟ୍ ମୋର ତ ଅଛି ନ୍ୟାଚୁରାଲ, ତ ମୋର ଦରକାର ନାହିଁ। ଏଇଠି ଦେଖନ୍ତୁ, ମୁଁ ନେଇଛି ଆଇଲାଇନର। ଆଇଲାଇନର ବି ମୁଁ ୟୁଜ୍ କରିଛି ଲାକ୍ମି 9 to 5। So liner ଦେଖନ୍ତୁ କେମିତି କରିବେ ଆପଣ। ଫାର୍ଷ୍ଟ ଏଇଠି ଗୋଟେ ଡ୍ର କରିଦେବେ ଲାଇନ୍, ତାପରେ ବାସ୍ ଏଇଟା ନେଇକି ମିଶାଇ ଦେବେ। ଏଇଟା ବହୁତ ହି ଇଜି ଅଛି। ଆପଣମାନେ ଦେଖନ୍ତୁ କେମିତି ମୁଁ କରୁଛି। ସେମ୍ ଥିଙ୍ଗ ଏବେ ମୁଁ ସେକେଣ୍ଡ ଆଇଜ୍ରେ, ମାନେ ଏପଟ ଆଇଜ୍ରେ ବି କରିବି। ଦେଖନ୍ତୁ, ବାସ୍, ଏବେ ହେଲା ମୋର ମସ୍କରା। ମସ୍କରା ପାଇଁ ମୁଁ କଲସାଲ ମସ୍କରା ୟୁଜ୍ କରୁଛି। ମୋତେ ଏଇଟା ବହୁତ ଭଲ ଲାଗେ। ତ ଏଇଟା ସ୍ମଜ୍ ଫ୍ରି, ମାନେ ୱାଟର ପ୍ରୁଫ୍ ବି ଅଛି। ତ ଏଇଟା ବହୁତ ବେଟର ମୋତେ ରେଜଲ୍ଟ ଦିଏ। ତ ଏଇଟା ମୋତେ ବହୁତ ଭଲ ଲାଗେ। ସୋ ଏଇଟା ମୁଁ ଦେଖନ୍ତୁ, ମୁଁ ମସ୍କରା ଲଗେଇଲି ଆଉ ଉପର ତଳ ଦୁଇଟା ଯାକ କରିନେଲି ଆଇଲାସେସ୍ରେ। ତାପରେ ଏଇଟା ମୁଁ କାଜଲ ବି ମୋର କଲସାଲ କାଜଲ। ଏଇଟା ବି ବହୁତ ଡାର୍କ କଲର୍ ଆସେ। ଆଉ ଏଇଟା ପର୍ସନାଲି ମୁଁ କହୁଛି ଆପଣମାନଙ୍କୁ, ବହୁତ ଇଫେକ୍ଟିଭ ରହିବ। ଆପଣମାନେ ଯଦି ଏଇଟା ଲଗାଉଛନ୍ତି, ବହୁତ ହି ବଢ଼ିଆ ପ୍ରିଟି ଲାଗେ। ତାପରେ ଲିପ୍ ଲାଇନର ଏସେନ୍ସରେ ମୁଁ ୟୁଜ୍ କରୁଛି, ରେଡ୍ କଲର୍ that two ବି। ଆପଣ ଦେଖନ୍ତୁ କେମିତି ମୁଁ ନେଇକି ଲିପ୍ ଲାଇନର୍ କେତେ ଇଜିଲି ମୁଁ ଲଗାଉଛି। ଏଇଭଳିଆ ଆପଣମାନେ ଲିପ୍ ଲାଇନର୍ ୟୁଜ୍ କରିପାରିବେ। ଥରେ ଲିପ୍ ଲାଇନର୍ ଡ୍ର କଲା ପରେ ଆପଣ ତାପରେ ଲିପଷ୍ଟିକ୍ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ କଲର୍ ୟୁଜ୍ କରୁଛି, ତାପରେ ଲିପଷ୍ଟିକ୍ ଦେଖନ୍ତୁ। ୱାଓ, ଏଇଟା ଆମର ମିସ୍ ରୋଜ୍ କମ୍ପାନୀର। ଏଇଟାର ମଧ୍ୟ ବେନିଫିଟ୍ସ ହେଲା କି ଟୁ ସାଇଡ଼୍ର ଲିପଷ୍ଟିକ୍ ରହିବ, ଗୋଟେ ହେଲା ଲିପ୍ ଲାଇନର୍ ପ୍ଲସ୍ ଲିପଷ୍ଟିକ୍ ରହିବ। ତ ସେମ୍ ସେମ୍ ଏଇଟା ପିଙ୍କ କଲର୍ ଅଛି। ଆପଣ ଚାହିଁଲେ ଆପଣଙ୍କ ଫେଭରେଟ୍ କଲର୍ ୱାଇଜ୍ ଆପଣ ଲିପଷ୍ଟିକ୍ ଲଗେଇ ପାରିବେ। ଟାନ୍ ଟାନ୍, ଏବେ ପୁରା ମୁଁ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଫାଇନାଲି ଏଠି ମୁଁ ଦେଖନ୍ତୁ ମୋ ଝୁମକା, ମୋର ପ୍ୟାରା ସା ଝୁମକା। ମୁଁ ଏଠି ଟ୍ରାଡିସନାଲ ଲୁକ୍ ପାଇଁ ମୁଁ ଏଇଟା ଚୁଜ୍ କରିଛି। ସୋ ଏଇଟା ମୁଁ ଦି ସାଇଡ଼୍ରେ ପିନ୍ଧି ଦେଉଛି। ୟେସ୍, ୟପ୍, ବିନ୍ଦି ମୁଁ ଲଗେଇ ନାହିଁ, ତ ବିନ୍ଦି ଲଗେଇ ନେଉଛି। ଯେହେତୁ ମୁଁ ସୁହାଗନ ମ୍ୟାରେଡ୍, ତ ସୋ ସେଥିପାଇଁ ମୁଁ ସିନ୍ଦୁର ଲଗେଇ ନେଉଛି। ସିନ୍ଦୁର ବିନା ତ ହେବନି, ତ ସିନ୍ଦୁର ଲଗେଇ ନେଲି। ସିନ୍ଦୁର ଲଗେଇ ସାରିଲା ପରେ ବାସ୍, ଏବେ ରେଡ଼ି। ଏବେ ଲାଷ୍ଟ ହେଲା ଆମର ମେକଅପ୍ ଫିକ୍ସର। ବାସ୍, ମୁଁ ଫିକ୍ସ କରିନେଲି। ଏଇଟା କିସ୍ ବ୍ୟୁଟିର ୟୁଜ୍ କରୁଛି। Get ready. ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। And thank you for watching. Bye bye. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।